Hello friends, good morning once again, welcome to our new vlog. ତ ବ୍ଲଗ୍ ତ କହିବିନି, ଆଜି ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି ମୁଁ ଆପଣମାନଙ୍କ ସହିତ। ତ ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି କି? କିଏ ଜାଣିଛନ୍ତି କମେଣ୍ଟ କଲେ। ମୁଁ କହିଦେଉଛି, ଏଇଟା ହେଉଛି ସଜନା ଫୁଲ ଆଉ ତା ସହିତ ଅଛି କିଛି କଷି ଛୁଇଁ, ଯେଉଁଟାକି ଡାଳ ଭାଙ୍ଗିଲେ ହିଁ କେବଳ ଲୋକ ଆଣନ୍ତି, କାହିଁକିନା ଆକୁ କେହି ତୋଳିକି ଆଣନ୍ତିନି। ଫଳ ହେବ ନା, ଫୁଲ କିଏ ତୋଳିବ? ତ ମାଙ୍କଡ଼ ପଶିକି ଆମ ଗଛ ଡାଳ ଭାଙ୍ଗି ଦେଇଥିଲା। ତ ଗୋଟେ ଛୋଟ ଡାଳଟେ ଭାଙ୍ଗି ଦେଇଥିଲା, ତ ମା ସେଥିପାଇଁ ତାକୁ ସବୁ ନେଇ ଆସିଛି। ଆଉ ତାକୁ ମାଆର ମୋର ମିଶିକି ସକାଳୁ ସକାଳୁ ବସିକି ବାଛିଦେଲୁ। ବାକି ଶାଗ ଆଜି ପକାଇବାନି, ଓନ୍ଲି ସଜନା ଫୁଲ ଭାଜିବା। ଆଉ ତା ସହିତ ଏଇ ଯେଉଁ ସବୁ ନାଡ଼ି ନାଡ଼ି ଛୁଇଁ ଗୁଡ଼ା ଅଛି, ପୁରା ଛୋଟ ଛୋଟ, ତ ତାକୁ ବି ପକାଇଦେବା ଛୋଟ ଛୋଟ ଖଣ୍ଡ କରିକି। ତ ଚାଲନ୍ତୁ, ଆଜିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଟା କ'ଣ ହେଇଛି ନା, ଏଇ ଶୀତ ଦିନରେ ପ୍ରାୟତଃ ସଜନା ଗଛରେ ଟିକେ ଜଉ ପୋକ ହେଇଯାଆନ୍ତି। ତ ସେଥିରୁ ବଞ୍ଚିବା ପାଇଁ ଆମେ କ'ଣ କରିବା ନା, ସଜନା ଫୁଲଟାକୁ ବଢ଼ିଆ ସେ ଧୋଇଦେବା। ଯାହା ବି ରାନ୍ଧନ୍ତୁ, ଭଲସେ ଧୋଇଲେ ସେଥିରୁ ଜୀବାଣୁ ଯାହା ବି ଥିବେ, ପୋକ ସବୁ ବାହାରି ଯାଆନ୍ତି। ତ ଏଇଠି ଫାଷ୍ଟ ମାଆକୁ ଏମିତି ହାତରେ ଚକଟିକି ଚିପୁଡ଼ିକି ଏମିତି କାଢ଼ି ଦେଉଛି। ଦେନ୍ ମୁଁ ଆକୁ ନେଇକି ଟ୍ୟାପ୍ ତଳେ ଦେଖେଇକି ଆଉ ଥରେ ବଢ଼ିଆ ସେ ଚକଟିକି ଧୋଇକି ତା'ର ସବୁ ପାଣି ଗୁଡ଼ା ଷ୍ଟ୍ରେନ୍ କରିଦେବି। ତ ଦେଖିପାରୁଥିବେ, ଏମିତି ପ୍ରୋସେସ୍ରେ ଧୋଇବା। ତ ମାଆର ଧୁଆ ଧୋଇ ଏତିକି। ଦେନ୍ ମୁଁ ଯିବି କିଚେନ୍ରେ, ତାକୁ ଆଉ ଟିକେ ଧୁଆ ଧୋଇ କରିଦେବି। ତ ଏଇଠି ମୁଁ ଧୁଆ ଧୋଇ କରିକି ଛାଣିକି ରଖିନେଇଛି ଫୁଲକୁ ଗୋଟେ ସାଇଡ଼୍ରେ, ଆଉ ସେଥିରେ ଟିକେ ବୋଇତାଳୁ ପକାଇବା। ଆପଣ ଆକୁ କଖାରୁ ବି କହୁଥିବେ, ମୁଁ ବି କଖାରୁ କହୁଥିଲି ଆଗରୁ, ବଟ୍ ଏବେ ବୋଇତାଳୁ କହୁଛି। ତ ବୋଇତାଳୁରୁ ଏମିତି ଚୋପାଟା ଛଡ଼େଇ ନେଉଛି ମୁଁ। ଚୋପା ଆପଣ ରଖିପାରିବେ, କିନ୍ତୁ ମୁଁ ବି ଚୋପା ରଖିକି ହିଁ କରେ ସବୁ ଯାହା ବି ବୋଇତାଳୁରେ କରେ। ବଟ୍ ଆର ଚୋପାଟା ବହୁତ ହାର୍ଡ଼ ଥିଲା, ଯେଉଁଟାକି ପାଟିରେ ବାଜିଥାନ୍ତା, ଭଲ ଲାଗିନଥାନ୍ତା, କାହିଁକିନା ସଜନା ଫୁଲଟା ବହୁତ ସଫ୍ଟ ସଫ୍ଟ ହୁଏ, ଆଉ ସଫ୍ଟ ଭିତରେ ଗୋଟେ ହାର୍ଡ଼ ଜିନିଷ ତ ବିଲକୁଲ ବି ଭଲ ଲାଗିବନି, କମ୍ବିନେସନ୍ ପୁରା ଖରାପ ହେଇଯିବ। ତ ସେଥିପାଇଁ ମୁଁ ତା'ର ଚୋପା କାଢ଼ି ନେଲି। ଆପଣଙ୍କର ଯଦି କଷି ବୋଇତାଳୁ ଥିବ, ଆହୁରି ସୁନ୍ଦର ଲାଗିବ। ତାକୁ ଏମିତି ପୁରା ଚୁନ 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 କରି କାଟିଦେବା, ଯେମିତି ଆମେ ଚୁନି ଆଳୁ ଭଜା କରନ୍ତି। ତ ସେମିତି ସବୁ ବୋଇତାଳୁ ଗୁଡ଼ାକୁ ମୁଁ କାଟି ନେବି। ଦେନ୍ କାଟି ସାରିଲା ପରେ କ'ଣ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେନ୍ ଆମର କଟାକଟି ସରିଯାଇଛି, ଆଉ ଏଇଠି ମୁଁ କଡ଼େଇ ବସେଇ ନେଇଛି। ତେଲ ପୁରା ବଢ଼ିଆ ସେ ଗରମ କରିଦେଲି। ଦେନ୍ ସେଇଥିରେ ଶୁଖିଲା ଲଙ୍କା ଗୋଟେ ପୁରା ଛିଡ଼େଇକି ପକାଇଦେବି। ଶୁଖିଲା ଲଙ୍କାଟା ପୁରା ଟିକେ ପୋଡ଼ିଲା ଯାଏଁ ରଖିଲେ ଭଲ ଫ୍ଲେଭର୍ ଆସେ, ତ ମୁଁ ସେଥିପାଇଁ ଶୁଖିଲା ଲଙ୍କାଟାକୁ ଟିକେ ପୋଡ଼ ପୋଡ଼ କରିଦିଏ। ଆଉ ସେଥିରେ ଜିରା ପକାଇଦେବା। ତ ଜିରା ପକାଇଲା ପରେ ଆମେ ସେଥିରେ ଯେଉଁ ବୋଇତାଳୁଟା କାଟିକି ରଖିଥିବା, ସେ ବୋଇତାଳୁଟା ପକାଇଦେବା। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ମୁଁ ସବୁ ସାଦାରେ କରିଛି, ତ ସେଥିପାଇଁ ଏଥିରେ ଆଜି ପିଆଜ ଆଡ଼୍ ହେଇନି। ଆପଣ ଚାହିଁଲେ ଏଥିରେ ପିଆଜ ବି ଆଡ଼୍ କରିପାରିବେ, ପିଆଜ ପକାଇଲେ ଆହୁରି ବଢ଼ିଆ ଲାଗିବ। ତ ଏଇଠି ବୋଇତାଳୁଟାକୁ ଟିକେ ହାଲକା ଭଜା ଭଜା କରିବା। ଦେଖିବା, ଟିକେ ଜଷ୍ଟ ହାଫ୍ ସିଝା ସିଝି ହେଇଗଲେ ସେଥିରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଆଉ ହଳଦୀ ବି ଟିକେ ଦେଇଦେବା, ଜଷ୍ଟ ଟିକେ କଲର୍ ପାଇଁ। ଯେହେତୁ ଆମେ ଫୁଲଟା ପକାଇବା, ଫୁଲଟା ପୁରା ଧଳା ନା, ପୁରା ଧଳା ବି ଭଲ ଲାଗିବନି, କାହିଁକିନା ହଳଦୀ ଖାଇ ଆମର ଅଭ୍ୟାସ ଓଡ଼ିଆମାନଙ୍କର ନା। କ'ଣ କରିବା, ଓଡ଼ିଆମାନଙ୍କର ନୁହଁ, ସମସ୍ତେ ହଳଦୀ ଖାଆନ୍ତି। କଲରଫୁଲ୍ ନହେଲେ ଖାଦ୍ୟ ଭଲ ଲାଗେନି। ଦେଖିବାକୁ ଭଲ ଲାଗୁଥିବା ଜିନିଷଟା ହିଁ ପାଟିକୁ ସ୍ୱାଦ ଲାଗେ। ତ ତାପରେ ଏଇଠି ଆମେ ଯେଉଁ ଫୁଲ ଆଉ ଛୁଇଁ ତାକୁ ଧୋଇକି ରଖିଥିଲେ, ଛାଣିକି ସବୁ ପାଣି ନିଗିଡ଼ି ଯାଇଛି, ତ ସେଇଟାକୁ ପକାଇକି ବଢ଼ିଆ ସେ ଗୋଳେଇବା। ବହୁତ ସମୟ ଟିକେ ଗୋଳେଇବା, କାହିଁକିନା ଏଇଟା ବଢ଼ିଆ ସେ ସିଝିଲେ ହିଁ ବଢ଼ିଆ ଲାଗିବ। ଏମିତି ନୁହେଁ କି ପୁରା ସିଝିକି ମିଳେଇ ଦେବା, ସେମିତି ନାହିଁ। ଆରାମସେ ତାକୁ ହାଲକା ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇକି ଭାଜିବା, ତାପରେ ଟିକେ ଖୋଲିକି ଭାଜିବା, ଏମିତି କରିକି ଭାଜିବା। ବେଶୀ ପୋଡ଼ ପୋଡ଼ ବି କରିବାନି। ଫାଇନାଲି ଲୁକ୍ଟା ଆପଣମାନେ ଦେଖିଲେ ଜାଣିପାରିବେ ଭଜାଟା କେମିତି ହେଇଛି। ମୁଁ ତ ବର୍ତ୍ତମାନ ଆକୁ ଏମିତି ଗୋଳେଇ ଦେବି ଆଉ ତାକୁ ଗୋଟେ ଟ୍ରେ ଘୋଡ଼େଇ ଦେବି। ଟ୍ରେ, ଥାଳି ଯାହା ଘୋଡ଼େଇ ପାରିବେ, ମୁଁ ଟ୍ରେ ଘୋଡ଼େଇଛି ବୋଲି କହିଦେଲି। ଆଉ ଫ୍ଲେମ୍ଟାକୁ ଲୋ କରିଦେବି। ଦେନ୍ ଆଉ ଟିକେ ପରେ ତାକୁ ଖୋଲା କରିକି ଭଜା କରିବି। ତାପରେ ଦେଖାଉଛି ଶାଗଟା କେମିତି ହେଇଛି। ତ ଏଇଠି ଆମର କଖାରୁ ଫୁଲ, ସରି, କଖାରୁ ଫୁଲ କହିସାରିଲିଣି, ସଜନା ଫୁଲ ଭଜା ରେଡ଼ି। ମା, ଖାଇକି କହ କେମିତି ହେଇଛି?
ଭଲ ହେଇଛି, ଭଲ ସ୍ୱାଦ ଲାଗୁଛି।
ସ୍ୱାଦ ଲାଗୁଛି, ପୁରା ଗରମା ଗରମ ହେଇଛି। ସ୍ୱାଦ
ଭାରି ବଢ଼ିଆ ହେଇଛି।
ସଜନା ଫୁଲ ଏ କ୍ଲାସ୍। ଛତୁ ଭଜାକୁ ବି କାଟିଦେବ ନା?
ଚାଲନ୍ତୁ ଖାଇବା, ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ।